ଦିନୁ ଦିନ ମୋତେ ଲାଗଇ ଚିନ୍ତିତ। ପିତାଙ୍କର ବୈକୁଣ୍ଠ ପ୍ରାପ୍ତି ନହିଲେ ମୋ ଭାନୁବଂଶେ ଲାଗିବ କଳଙ୍କ। ଧିକାର କରିବେ ମୋତେ ଅଯୋଧ୍ୟାର ପ୍ରଜାବାସୀ ମୋର। ନରମେଦ୍ଧ ଯଜ୍ଞ ନହିଲେ ପୂରଣ, ଧିକାର କରିବେ ମୋତେ ଅଯୋଧ୍ୟାରେ ନରପତିଗଣ। ହଁ ହଁ, ଧିକାର କରିବେ ଅଯୋଧ୍ୟାରେ ମୋତେ ନରପତିଗଣ।
ମହାରାଜ, ମୋର ପ୍ରଣାମ ଘେନା କରନ୍ତୁ ମହାରାଜ।
ଅଲଣି, ଯୋଗାଡ଼ି ଆଣିଛ ଏକ ନରମୁଣ୍ଡ। ଆସନ୍ତା ବିଷୁବ ସଂକ୍ରାନ୍ତିରେ ମୋହରି ରାଜ୍ୟରେ ହେବ ନରମେଦ୍ଧ ଯଜ୍ଞ।
ମହାରାଜ, ଆପଣଙ୍କ ରାଜ୍ୟରେ ପୁଣି ହେବ ନରମେଦ୍ଧ ଯଜ୍ଞ?
ଅଲଣି, ହଁ ଅଲଣି।
ପୁଣି ସେଇ ବିଶୁଦ୍ଧ ପଣା ସଂକ୍ରାନ୍ତି ଦିନ?
ଅଲଣି।
ହେଲେ ମହାରାଜ, ନରବଳି ଆସିବ କୋଉଠୁ?
ଅଲଣି।
ମହାରାଜ, ଆପଣଙ୍କ ଦ୍ୱାରା ଦେଶରେ ଏକ ବିପ୍ର ମହାଶୟ ଦାଣ୍ଡିଆ ମାରି ଛିଡ଼ା ହୋଇଛନ୍ତି।
ଅଲଣି।
ଆପଣ ଆଦେଶ ଦେଲେ ସେ ମହାଶୟକୁ ଡାକି ନେଇ ଆସିବି।
ତେବେ ଯାଅ ଅଲଣି, ନେଇ ଆସିବ ଅତିଥି ସସମ୍ମାନେ ମୋର ଦରବାରେ।
ଆଜ୍ଞା ମହାରାଜ।
ଯାଅ ଅଲଣି।
ଭାନୁବଂଶ ପ୍ରତାପୀ ରାଜା ଯଯାତି କେଶରୀଙ୍କର ଜୟ ହେ।
ପ୍ରଣାମ ମହାତ୍ମା।
ଆୟୁଷ୍ମାନ ଭବ। ମୁଁ ଶୁଣୁଛି ତୋ ପିତା ମୁକ୍ତ ପାଇଁ ଆୟୋଜନ କରିଛୁ ନରମେଦ୍ଧ ଯଜ୍ଞ।
ମହାତ୍ମା,
ସେଥିପାଇଁ ଆସିଛି, ଯଜ୍ଞ ଦେଖି ଯିବି ମୁହିଁ ଫେରି।
ଉତ୍ତମ ମହାତ୍ମା, ଏଇ ତ ମୋ ଭାଗ୍ୟ। ଆପଣ ସାଜିଲେ ମୋ ଯଜ୍ଞର ପୁରୋଧା, ପିତା ମୋର ବସିବେ ସେ ବୈକୁଣ୍ଠ ଧାମରେ।
ରାଜା,
ଆସନ୍ତୁ ମହାତ୍ମା, ଆସନ ଗ୍ରହଣ କରନ୍ତୁ।
ରାଜା,
ଶଳା, ଏମିତି ବାବାଜୀ ମୁଁ କେବେ ଦେଖିନି।
ରାଜା ଯଯାତି କେଶରୀ।
ଗୃହରାଜ, ଘେନନ୍ତୁ ମୋହରି ପ୍ରଣାମ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଥାଉ ଥାଉ ରାଜା, ବସିବା ପାଇଁ ଆସି ନାହିଁ ଏ ଗ୍ରହ ରାଜସନି।
ଗୃହରାଜ,
ଆସିଛି ରାଜା, ଆସିଛି ମୋହି ତୋହରି ନିକଟେ ପାଇବା ପାଇଁ ନ୍ୟାୟର ବିଚାର।
ଗୃହରାଜ,
ମୁଁ ଜାଣିଛି ରାଜା, ନିଶ୍ଚୟ ଦେବୁ ମତେ ତୁହି ଉଚିତ ବିଚାର।
ଗୃହରାଜ, କୁହନ୍ତୁ ଗୃହରାଜ, ଏ ରାଜା ଯଯାତି କେଶରୀ ଆପଣଙ୍କୁ କି ବିଚାର ଦେବ?
ଶୁଣ ନୃପବର, ଦେବୁ ତୁ ବିଚାର, ସନ୍ଦେହ ତୁଟିବ ମୋର।
ଗୃହରାଜ,
ମୋର ସଙ୍ଗେ ବାଦ ସାଜିଲ ଶଙ୍କର, ଆସିବେ ତୋହର ପୁର, ଦେବୁ ନ୍ୟାୟ ବିଚାର, ଦେବୁ ନ୍ୟାୟ ବିଚାର, ସୁଖେ କାଟିବୁ ଜୀବନ ତୋର, ଦେବୁ ନ୍ୟାୟ।
ଗୃହରାଜ, ଗୃହରାଜ,
ସାନ କଲା ବୋଲି ବିକ୍ରମାଦିତ୍ୟଟା ବୁଲୁଥିଲା ବାର ବାର।
ଗୃହରାଜ,
ମାଧକ ମଳିଲି ସାଗର ତୁଲଲି ରହିଥିଲେ ପକ୍ଷେ ତାର, ବୁଲି ବାର ଦୁଆର, ଇଚ୍ଛା ଝୁଲା ଧରିଥିଲେ ନର ବୁଲି ବାର।
ଗୃହରାଜ, ଗୃହରାଜ,
ତୋର କନ୍ୟା କାନ୍ତି ମାଳା ପୂଜୁଅଛି ସେହି ଲଙ୍ଗଳା ଫକୀର। ଭବିଷ୍ୟତ ତାର କରିବି ଅନ୍ଧାର, ନ ପୂଜିଲେ ମୋର ଗିର।
ନାହିଁ ଗୃହରାଜ, ନାହିଁ।
ବ୍ରଜ ରାଜର ଚିତ୍ତ, ବ୍ରଜ ରାଜର ଚିତ୍ତ, ରାଜା ବିଚାର ଦେବୁ ଚିତ୍ତରେ, ବ୍ରଜ ରାଜର ଚିତ୍ତ।
ଗୃହରାଜ,
ପିତା,
କାନ୍ତିମାଳା,
ପ୍ରଭୁ ମହାଦେବଙ୍କର ଆଳତି ସମୟ ଆଉ ଅଳ୍ପ ସମୟ ବାକି ଅଛି। ଆସ ନା, ସାଙ୍ଗ ହିଁ ମନ୍ଦିରକୁ ଯିବା।
ହଁ ରେ ମା, ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। ତୁ ଯା, ମାଙ୍କୁ ଡାକି ନେଇ ସାଙ୍ଗ ହୋଇ ଚାଲିଯିବ। ମୁଁ ତେଣେ ରାଜକାର୍ଯ୍ୟରେ ବ୍ୟସ୍ତ ଅଛି ରେ ମା, ରାଜକାର୍ଯ୍ୟରେ ବ୍ୟସ୍ତ ଅଛି।
ରାଜ କାର୍ଯ୍ୟ ମାନେ କାହାର ବିଚାର ହବ କି ପିତା?
ଆରେ କନ୍ୟା ମୋର, ମୁହିଁ ନ ଯାଇପାରିବି ସାଥେ ତୋହର। ଆରେ କାନ୍ତିମାଳା,
ଏଇ କଥା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି ପିତା? ମୋ ପ୍ରଭୁ ଶଙ୍କରଙ୍କ ପାଦରେ ତ ଶନି ଠାକୁର ମୁଣ୍ଡିଆ ମାରିବା କଥା।
ଏ କାନ୍ତିମାଳା, ସାମାନ୍ୟ ଗୋଟାଏ ମାନବୀ ହୋଇ ଏ ଗ୍ରହ ରାଜ ଶନିକୁ ଦେଉଛ କଳଙ୍କ ଲାଞ୍ଛନା।
ଗ୍ରହରାଜ,
ଜାଳିଦେବି, ଜାଳିଦେବି ସର୍ବାଙ୍ଗ ତୋହର ମୋର ନେତ୍ରାନ।
ନାହିଁ ଗ୍ରହରାଜ, ଆପଣ ଶାନ୍ତ ହୋଇଯାଆନ୍ତୁ। ଆପଣଙ୍କ କୋପ ନେତ୍ରେ ଜଳିଯିବେ ମୋର ଏ ଅଯୋଧ୍ୟାର ପ୍ରଜାବାସୀଗଣ।
ରାଜା ଯଯାତି କେଶରୀ, ତାହେଲେ ଦେବୁ ତୁହି ମତେ ଉଚିତ ବିଚାର।
ଗ୍ରହରାଜ, ଗ୍ରହରାଜ,
କାହିଁକି ପିତା, କଣ ପାଇଁ ଜଳିଯିବ ଆମ ରାଜ ଉଆସ, ଯାହାଙ୍କର ଭ୍ରାତା ହେଉଛନ୍ତି ସ୍ୱୟଂ ଯମରାଜ? ସକଳ ଜନତାଙ୍କର ମୃତ୍ୟୁର ଆୟୁଷ ଯାହାଙ୍କ ହସ୍ତରେ, ସେ ପରା ମୋ ପ୍ରଭୁ ଶଙ୍କରଙ୍କ ପୁତ୍ର ଗଣେଶ ଠାକୁରଙ୍କ ପାଦ ତଳରେ ମୂଷା ରୂପରେ ବାନ୍ଧି ହେଇ ରହିଛନ୍ତି। ଏଥିରେ କିଏ ବଡ଼ ଆଉ କିଏ ସାନ, ଏକଥା କଣ ଶନି ଠାକୁର ଜାଣିନାହାନ୍ତି କି?
ଚୁପ୍ କର କାନ୍ତିମାଳା। ଯେଉଁ ପ୍ରଭୁ ଗ୍ରହରାଜଙ୍କ ପଦ ତଳେ ତୁହି ନମାଂସ ହେବା କଥା, ସେଇ ପ୍ରଭୁ ଗ୍ରହରାଜଙ୍କୁ ତୁ ଆଜି ଦେଉଛୁ ଅପମାନ। ଆଜି ମୁହିଁ ତୋତେ ନ କରିବି କ୍ଷମା। ମାରୁ ମାରୁ ଆଜି ତୋତେ ମୁହିଁ ମାରିଦେବି। ହଁ ହଁ, ମାରୁ ମାରୁ ଆଜି ତୋତେ ମୁହିଁ ମାରିଦେବି।
ମହାରାଜ, ଆପଣ ମୋ ପିଲାଟାକୁ ମାରୁ ମାରୁ ମାରିଦେବେ ନା କଣ?
ରାଣୀ, ରାଣୀ,
କଣ କରିଛି ମୋ କନ୍ୟା, ଯେଉଁଥିପାଇଁ ଆପଣ ତା ନହିନରେ ଲୋତକର ବନ୍ୟା ସୃଷ୍ଟି କରିସାରିଲେଣି?
ରାଣୀ,
ଆପଣଙ୍କ ରାଜପ୍ରସାଦକୁ ଭାଙ୍ଗି ଦେଇଛି ନା ଆପଣଙ୍କ ରାଜ ସମ୍ପତ୍ତିରେ ସେ ଅଗ୍ନି ସଂଯୋଗ କରିଦେଇଛି?
ରାଣୀ,
ଏ ଦେବଯାନୀ, ଯେଉଁ କନ୍ୟା ପିତା ମାତାଙ୍କ ସମ୍ମୁଖରେ ଠିଆ ହୋଇ ମଥା ଟେକି କଥା କୁହେ, ସେ କନ୍ୟା ଏପରି ଦଣ୍ଡ ପାଇବା ଉଚିତ। ତୁ ପୁଣି ତାକୁ ଦେଉଛୁ ସାହାଯ୍ୟ।
ଓ ଗ୍ରହରାଜ ଶନିଶ୍ଚର, ତାହେଲେ ଆପଣ ଏ ନାଟକର ମୁଖ୍ୟ ନାୟକ ସାଜି ମୋ କନ୍ୟା ମଥାରେ ଲାଞ୍ଛନା ଦେଉଛନ୍ତି?
ମୋ ନାୟକ ନୁହେଁ ଲୋ, ମହାନାୟକ ମହାଗ୍ରହ ଶନିଶ୍ଚର। ଆସିଥିଲି ତୋ ସ୍ୱାମୀ ରାଜା ଯଯାତି କେଶରୀ ନିକଟେ ପାଇବା ପାଇଁ ଉଚିତ ନ୍ୟାୟର ବିଚାର।
ଗ୍ରହରାଜ, ଗ୍ରହରାଜ,
ତେବେ ଠିକ ଅଛି, ଆପଣ ତ ଏବେ ବିଚାର ପାଇସାରିଲେଣି, ଯାଆନ୍ତୁ, ଫେରି ଯାଆନ୍ତୁ ନିଜର ରାଜ୍ୟକୁ।
ବିଚାର ପାଇ ସାରିଲିଣି ମାନେ?
ହେ ଦେବତା, ଶୁଣି ଦୂର ହେବ ମନରୁ ଚିନ୍ତା, ଶୁଣି ଦୂର ହେବ ମନରୁ ଚିନ୍ତା।
ଦେବଯାନୀ,
ହଁ ମହାରାଜ, ସରିଛି ବିଚାର ତୁମ୍ଭ, ସରିଛି ବିଚାର ତୁମ୍ଭ, କ୍ରୋଧ ନ ଆଣ ମଥା, ଶୁଣି ଦୂର ହେବ ମନରୁ ଚିନ୍ତା।
ମାନେ ମାନେ
ଉଚ୍ଚ ଆସନ ଯାହାର ବସିଛନ୍ତି ସେ ଠାକୁର, ପାଇବେ ପୂଜା ଆମ୍ଭର, ଏ ଅଟେ ନ୍ୟାୟ ବିଚାର।
ଦେବଯାନୀ,
ଏଥକୁ ବିଚାର କର, ଏଥକୁ ବିଚାର କର, ନୁହଁ ତୁମ୍ଭେ ପୂଜିତା, ଶୁଣି ଦୂର ହେବ ମନରୁ ଚିନ୍ତା।
ଦେବଯାନୀ, ଦେବଯାନୀ, ରାଜା
ସଂସାରୀ ଅଟନ୍ତି ସାର ମୋ ପ୍ରଭୁ ଦେବ ଶଙ୍କର,
ନାଇଁ,
ମନରୁ ଚିନ୍ତା।
ରାଜା ଯଯାତି କେଶରୀ,
ମୋ ସିଂହାସନେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ।
ହଁ ପିତା, ମୋ ପ୍ରଭୁ ସକଳ ଶକ୍ତିର ଅଧିକାରୀ, କୋଟି ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଶିବ ଶଙ୍କର।
କାନ୍ତିମାଳା, କାନ୍ତିମାଳା,
ଏ ଦେଖନ୍ତୁ ଦେଖନ୍ତୁ, ଡମ୍ବରୁ ହସ୍ତରେ ସ୍ୱୟଂ ଦିଗମ୍ବର।
ରାଜା ଯଯାତି କେଶରୀ, ଭୋଳାନାଥ ଶିବ,
ଶନି,
ଓରେ ଛତ୍ର ବେଶ କରିଲ ଧାରଣ, ଆସି ଅଛୁ ରାଜାର ପୁରକୁ, ଓ ପାଇ ଅଛୁ ତୁହି ଉଚ୍ଚର ଆସନ।
ଶନି, ଶନି,
ଦେଖିବି ରେ ରାଜା, କିପରି ରକ୍ଷା କରିବ ତୋତେ ଭୋଳାନାଥ ଶିବ।
ଶନି, ବିଚାରରେ ହୋଇ ସାନ କହୁଛୁ ବଡ଼ ବଡ଼ କଥା, ଲଜ୍ଜା ନାହିଁ ମୁଖକୁ ତୋହର।
ଭୋଳାନାଥ,
ଆରେ ଚାଲି ଯା, ଚାଲି ଯା ଶାମକ ମୋହର, ରହିବୁ ଯାଇ କେଉଁ ଅଜଣା ସ୍ଥାନରେ।
ଭୋଳାନାଥ ଶିବ, ଆସି ନାହିଁ ଗ୍ରହ ରାଜ ଫେରି ଯିବା ପାଇଁ।
ଶନି, ଶନି,
ଦେଖିବି ଭୋଳାନାଥ କିପରି ରକ୍ଷା କରିବ ଭକ୍ତଙ୍କୁ ତୋହର।
ଶନି, ମୋ ମଧ୍ୟ ଦେଖେଇବେ ଶନେଶ୍ୱର, ତୋ କିପରି ଦଣ୍ଡ ଦେବୁ ମୋହରି ଭକ୍ତଙ୍କୁ।
ଶନିଦେବ,
ଭୋଳାନାଥ,
ଶନି,
ଶନିଦେବ, ଏଥର ତାହେଲେ ଆପଣଙ୍କ ବିଚାରଟା ପାଇଗଲେ ବୋଧେ। ଦେଖିଲେ ତ କିଏ ବସିଲା ଉଚ୍ଚର ଆସନରେ ଆଉ କିଏ ବସିଲା ନୀଚ ଆସନରେ।
ସାମାନ୍ୟ ଗୋଟାଏ ମାନବୀ ହୋଇ ଏଇ ଗ୍ରହ ରାଜ ଶନିକୁ ଦେଲୁ କଳଙ୍କ ଲାଞ୍ଛନା। ଏଇ ଅପମାନର ନେବି ମୁହିଁ ଚରମ ପ୍ରତିଶୋଧ। ନାଇଁ ରାଜା ଯଯାତି କେଶରୀ, ଏଇ ରେ ମୂର୍ଖ ରାଜା, ଏଇ ଦୁନିଆ ଦଣ୍ଡରେ ମତେ କରିଦେଲୁ ନିଚ। ଦେଖିବି, ଦେଖିବି ରେ ଭୋଳାନାଥ ଶିବ, କିପରି ରକ୍ଷା କରିବ ଭକ୍ତଙ୍କୁ ତୋହର।
ଶନି,
ପ୍ରଭୁ,
ପକାଇଳ କୋପ ଦୃଷ୍ଟି ମୋର ବୁଲାଇବି ମୁହିଁ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ,
ମୂର୍ଖ ରାଜା, ରାଜ୍ୟରେ ତୋର ଦେଇଅଛୁ ମତେ ଅପମାନ। ଏହି ଅପମାନର ନେବି ତୋ ଠାରୁ ଚରମ ପ୍ରତି।
ପ୍ରଭୁ। ହେ ପ୍ରଭୁ କୈଳାସବାସୀ, ହେ ଦେବଦେବ ମହାଦେବ, ଆପଣ ଦେଖିଲେ ତ ପ୍ରଭୁ ଶନିଦେବ କିପରି ରୁଷ୍ଟ ହୋଇ ଚାଲିଗଲେ ହେ ରାଜପୁରୀ ମଧ୍ୟ।
ରାଣୀ, ରାଣୀ,
ମତେ ତ ଏମିତି ପ୍ରତୀତ ହେଉଛି ଶନିଦେବ ଯେପରି ଯାଇଛନ୍ତି ରାଜପୁରୀରୁ, ନିଶ୍ଚୟ ନିଶ୍ଚୟ ତାଙ୍କର କୋପ ଦୃଷ୍ଟି ପକାଇବେ ଆମ୍ଭର ବଂଶରେ।
ରାଣୀ,
ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ରଭୁ, ଆପଣ ସଦା ସଦା ସର୍ବଦା ଶୁଭ ଆଶୀର୍ବାଦ ରଖିଥିବେ ଆମରି ମଥାରେ ଠାକୁରେ, ଆମରି ମଥାରେ, ଆମରି ମଥାରେ।
ରାଣୀ, ରାଣୀ।
ହଁ ପ୍ରଭୁ, ଆପଣ ସକଳ ଶକ୍ତିର ଅଧିକାରୀ, କୋଟି ବ୍ରହ୍ମାଣ୍ଡ ଠାକୁର।
କାନ୍ତିମାଳା,
ସେଥିପାଇଁ ଆଜି ଆପଣଙ୍କୁ ଦେଇଛି ମୁଁ ଉଚ୍ଚର ଆସନ।
କାନ୍ତିମାଳା,
ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ଶନୀଶ୍ୱରଙ୍କୁ ନୀଚ କରିଦେଲି ଏ ଦୁନିଆ ଦାଣ୍ଡରେ।
କାନ୍ତିମାଳା,
ଆପଣଙ୍କ ପାଦ ତଳୁ ମତେ କେବେ ନ କରିବେ ଦୂର।
କାନ୍ତିମାଳା। ହରେ ମା, ସଦା ସର୍ବଦା ଆଶୀର୍ବାଦ ଅଛି ତୋହରି ମଥାରେ। ରାଜା, ଚିନ୍ତା ଦୂର କର ମନ ତୁମ୍ଭର, ଧର୍ମମୟ ଚାଲେ ଏହି ସଂସାର।
ପ୍ରଭୁ,
ଆଶୀର୍ବାଦ ଅଛି ତୁମ ମଥାର, ନ ନାଶିବ କାହା ଛାୟା ରାଜ୍ୟର।
ଭାଙ୍ଗିଦେବି ମୂର୍ଖ ଶନିର, ମନେ ଭରିଛି ଅହଙ୍କାର ଘର। ହସ୍ତ ବଡ଼ ଧରିବ ଅଗ୍ନିକୁ, ଜାଣି ନାହିଁ ମୂର୍ଖ ମୋର ଶକ୍ତିକୁ। ଥରେ ତାଣ୍ଡବ ରଚିଲେ ମୋହର, ସର୍ବଦେବ ହୁଅନ୍ତି ଥରହର। ତେବେ ପାଇବା ମୋହର ଦଣ୍ଡକୁ, ଭକ୍ତ ବ୍ରଜ ଥରେ ମୋର ପାଦକୁ। ଯାଅ ରାଜା, ରାଜକାର୍ଯ୍ୟରେ ଦିଅ ତୋର ମନ।
ପ୍ରଭୁ, ପ୍ରଭୁ,
ମୋ ସୁଚିରେ ମା, ସଦା ସର୍ବଦା ଆଶୀର୍ବାଦ ଅଛି ତୋହରି ମଥାରେ।
ପ୍ରଭୁ, ପ୍ରଭୁ,
ହରେ ମା, ତୋହରି ମଥାରେ।
ପ୍ରଭୁ, ପ୍ରଭୁ। ହରେ ମା, ତୁ ଟିକେ ସତର୍କ ରହିବୁ, କାରଣ ସେ ପ୍ରଭୁ ଶନୀଶ୍ୱର ତାଙ୍କର କୋପ ଦୃଷ୍ଟି ଢାଳି ଦେବେ ତୋହରି ମଥାରେ। ଦେଖି ଚାହିଁ ବାଟ ଚାଲିବୁ ରେ ମା, ଦେଖି ଚାହିଁ ବାଟ ଚାଲିବୁ।
ଆଲୋ ମା, ତୋ ପିତା କଥାଟାକୁ ଯେତିକି ସହଜ ଭାବରେ କହିଦେଲେ, କଥାଟା କିନ୍ତୁ ପ୍ରକୃତରେ ସେତିକି ସହଜ ନୁହେଁ ଲୋ ମା। କାହିଁକି ନା ଏ ଜୀବନ ବାଟଟା ହଉଛି ଭାରି ଖସଡ଼ା। ବାଟ ଚାଲୁ ଚାଲୁ କେତେବେଳେ ପାଦ ଖସିଯିବ ତ କେତେବେଳେ କଣ୍ଟା ଆସି ପାଦକୁ କ୍ଷତ ବିକ୍ଷତ କରିଦେବ, ତାହା କେହି ବି ଜାଣିପାରିବେନି। ତେଣୁକରି ଏ ଜୀବନ ବାଟରେ ବାଟ ଚାଲିଲା ବେଳେ ତୁ ଟିକେ ସତର୍କ ହେଇ ବାଟ ଚାଲିବୁ ଲୋ ମା, ସତର୍କ ହେଇ ବାଟ ଚାଲିବୁ, ସତର୍କ ହେଇ।
ହେ ଭଗବାନ, ଇଏ କଣ କରିଦେଲି ମୁଁ? ଏତେ ବଡ ଅନର୍ଥ ମୁଁ କେମିତି କରିଦେଲି ପ୍ରଭୁ? କେମିତି କରିଦେଲି ମୁଁ ଏତେ ବଡ ଅନର୍ଥ? ଆଜି ଦେବତା ମାନଙ୍କୁ ଉଚ୍ଚର ବିଚାର ଦବାରେ ସତରେ ମୁଁ କିଛି ଭୁଲ କରିନି ତ? ହଁ, ଏମିତି ଦିନେ ରାଜା ବିକ୍ରମାଦିତ୍ୟ ଶନି ଲକ୍ଷ୍ମୀ କଳିର ଦେଇଥିଲେ ଉଚିତ ବିଚାର। ସେଥିପାଇଁ ତାଙ୍କୁ ଭୋଗିବାକୁ ପଡ଼ିଥିଲା ଅନେକ ଦୁଃଖ ଆଉ ଯନ୍ତ୍ରଣା। ଠିକ ସେମିତି ମୁଁ ଆଜି ଶନି ଶଙ୍କର କଳିର ଦେଇଛି ଉଚିତ ବିଚାର। ଆଉ ମୋ ପ୍ରଭୁ ଶଙ୍କରଙ୍କୁ ବସେଇ ଦେଇଛି ଉଚ୍ଚର ଆସନରେ। ଆଉ ସବୁଦିନ ପାଇଁ ଶନୀଶ୍ୱରଙ୍କୁ ନୀଚ କରିଦେଲି ଏ ଦୁନିଆ ଦାଣ୍ଡରେ। ମା ସିନା ମୋ ମନଟାକୁ ବୁଝେଇ ଦେଇଗଲେ, ଶନିଦେବଙ୍କର କୋପ ଦୃଷ୍ଟି ନିଶ୍ଚୟ ପଡ଼ିବ ମୋ ଜୀବନର ଚଲା ପଥରେ। ହେ ପ୍ରଭୁ ଭୋଳା ଶଙ୍କର, ତମେ ମତେ ଯେତେ ସୁଖ ଦଉଛ ଦିଅ ପଛେ, ମୁଁ ସବୁ ସହି ନେବି। ହେଲେ ମୋ ମା ଆଉ ମୋ ପିତାକୁ ସବୁବେଳେ ଭଲରେ ରଖିଥିବ ଠାକୁରେ, ସବୁବେଳେ ଭଲରେ ରଖିଥିବ। ଆଜି ମୁଁ ସିନା ଶନି ଶଙ୍କର କଳିର ଦେଇଦେଲି ଉଚିତ ବିଚାର, ଯେତେବେଳେ ଶନିଦେବଙ୍କର କୋପ ଦୃଷ୍ଟି ମୋ ଜୀବନ ଉପରେ ପଡ଼ିବ, ସେତେବେଳେ ମତେ କିଏ ବିଚାର ଦବ? ହେ ପ୍ରଭୁ ହରି ଶଙ୍କର, ତମେ କାନ୍ଦିଲେ ସିନା ତମରି ଭକ୍ତମାନେ ତମ ଆଖିରୁ ଲୁହ ପୋଛିଦେବେ, ହେଲେ ମୁଁ କାନ୍ଦିଲେ କିଏ ପୋଛି ଦବ ମୋ ଆଖିର ଲୁହ?